ନୀଳଗିରିରୁ ବଳଗଡ଼ିଆ ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତିଦିନ ବିଭିନ୍ନ ଗାଡ଼ି ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ। କାହିଁକି ନା ଅସରାଏ ବର୍ଷା ହେଲେ ଏ ରାସ୍ତା ପାଲଟିଯାଏ ପୋଖରୀ ପାଲଟିଯାଏ, ଯାହାକୁ ନେଇ ବାରମ୍ବାର ସ୍ଥାନୀୟ ଲୋକେ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି ଜଣାଇଛନ୍ତି, ବାରମ୍ବାର ରାଜନେତାଙ୍କୁ କହିଛନ୍ତି, କିନ୍ତୁ ଏଯାବତ୍ ନା ରାଜନେତାମାନେ ସେମାନଙ୍କର ଗୁହାରି ଶୁଣିଛନ୍ତି ନା ସ୍ଥାନୀୟ ପ୍ରଶାସନ ସେମାନଙ୍କର କଥା ବୁଝିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ଅସନ୍ତୋଷ ମଧ୍ୟ ବଢିଛି, ଯାହାକୁ ନେଇ ସେମାନେ ଆଜି ପ୍ରତିବାଦ କରିଛନ୍ତି। କାହିଁକି ନା ଦେଖନ୍ତୁ, ଇଏ ହେଉଛି ଶ୍ୟାମସୁନ୍ଦରପୁର ଅଞ୍ଚଳର ଦୃଶ୍ୟ, ଯୋଉଠି ନିକଟରେ ପଞ୍ଚାୟତ ଅଫିସ ରହିଛି, ସୋସାଇଟି ଅଫିସ ରହିଛି। ହଜାର ହଜାର ଲୋକ ଏହି ରାସ୍ତାରେ ଯାତାୟାତ ମଧ୍ୟ କରୁଛନ୍ତି। କାହିଁକି ନା ନିକଟରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ରହିଛି, ଯୋଉଠିକି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ମାନେ ମଧ୍ୟ ଏଠାକୁ ଆସିଥାନ୍ତି। କିନ୍ତୁ ଗୋଟିଏ କଥା, ସମସ୍ତଙ୍କ ମନରେ ଗୋଟିଏ ଦୁଃଖ, ଏ ରାସ୍ତା ପାଇଁ ସମସ୍ତେ ସମ୍ମୁଖୀନ ହେଉଛନ୍ତି, ସମସ୍ୟା ମଧ୍ୟ ଭୋଗୁଛନ୍ତି। ଟିକେ ପ୍ରତିକ୍ରିୟା ନବା ଆଜି ଯୋଉ ରାସ୍ତାକୁ ଓହ୍ଲେଇଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ। ଆଜ୍ଞା, ରାଜରାସ୍ତାକୁ ଓହ୍ଲେଇବାକୁ ପଡିଲା ପ୍ରତିବାଦ ନେଇ, କାହିଁକି ଓହ୍ଲେଇବାକୁ ପଡିଲା ଆଜ୍ଞା?
ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରକୁ ସଂଯୋଗ କରୁଥିବା ନୀଳଗିରି ଟୁ ବଳଗଡ଼ିଆ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଜି ଆମେ ପ୍ରତିବାଦ କରିକି କହୁଛି ଯେ ଏ ରାସ୍ତା ଯଦି ଆଗାମୀ ଦିନରେ ମାନେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରାନଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ସାମ୍ନାରେ ପଞ୍ଚାୟତ ଅଫିସ ଅଛି। ସେ ପଞ୍ଚାୟତ ଅଫିସକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି କାମ ନିମନ୍ତେ। ଏଇ ସାମ୍ନାରେ ପଡ଼ିକି ତାଙ୍କ ଗୋଡ଼ ହାତ ଛୁଟା ହେଉଛି। ଆମେ ବହୁତ ଲୋକଙ୍କୁ ଏଠି ମାନେ ଟ୍ରିଟମେଣ୍ଟ କରୁଛେ, ଏଇ ପାଖାପାଖି ମାନେ ଔଷଧ ଦୋକାନକୁ ନେଇକି ଟ୍ରିଟମେଣ୍ଟ କରୁଛେ। ଆମ ନିବେଦନ ରାଜ୍ୟ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ରକୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ସନ୍ଦେଶ ଜଣାଉଛୁ, ଏ ରାସ୍ତାଟା ତୁରନ୍ତ ମରାମତି କରାଗଲେ ଏ ଅଞ୍ଚଳବାସୀ ମାନେ ଠିକ ସେ ଚଲାବୁଲା କରିପାରନ୍ତେ।
ଆପଣଙ୍କ ଅଞ୍ଚଳର ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଲିଖିତ ଆକାରରେ ଜଣାଇଛନ୍ତି, କିନ୍ତୁ ବିଧାୟକ ଆଉ ସାଂସଦଙ୍କ କଥା କେହି ଶୁଣୁନାହାନ୍ତି କି?
ଆମର ସାଂସଦ ଥରେ କିଏ ମନ୍ତ୍ରୀ ଆସିଥିଲେ, କେନ୍ଦ୍ରରୁ ମନ୍ତ୍ରୀ ଆସିଥିଲେ ପ୍ରତାପ ନନା, ସିଏ ତାଙ୍କର ଏଇ ରାସ୍ତା ବାବଦରେ ଜଣେଇଥିଲେ। ମାନେ ବହୁତ ଦିନ ହେଲାଣି ସେ ଆମେ ପେପର ପଢ଼ିଥିଲୁ। ଆଜି ପର୍ଯ୍ୟନ୍ତ ସେ ତାଙ୍କର କହିବା କଥାଟା ବା ପେପର ବାହାରିବା କଥାଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆମେ ସାଂସଦକୁ ଆଉଥରେ ବି ନିବେଦନ କରୁଛେ ଯେ ଏ ରାସ୍ତାଟା କେମିତି ମାନେ ଶୀଘ୍ର କାମ ହବ, ସେ ବାବଦରେ ଟିକେ ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସ୍ଥାନୀୟ ଜନପ୍ରତିନିଧି ଯୋଉମାନେ ଅଛନ୍ତି ସେମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଆଜ୍ଞା, ଆପଣ ପ୍ରତିଦିନ ଏଇ ରାସ୍ତାରେ ସମ୍ମୁଖୀନ ହଉଛନ୍ତି, କଣ କହିବେ, ଆପଣଙ୍କର କଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କଣ, ଏଠି ଡବଲ ଇଞ୍ଜିନ ସବୁ ଫେଲ। ଆଉ ଡବଲ ସରକାର, ଡବଲ ଇଞ୍ଜିନ, ଲୋକ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, କିଛି ପରିବର୍ତ୍ତନ ହେଇପାରିଲାନି। ରାସ୍ତା ଶହ ଶହ ଲୋକ ବର୍ତ୍ତମାନ ପଡ଼ିକି ଡେଲି ଖାମରା ହଉଛନ୍ତି। ମାସେ ତଳେ ବିଧାୟକ କହିଲେ କଣ, ପେପର ଖୋଲିଦେଲେ ରାସ୍ତାରେ ମରାମତି ହବ, ଦେଖିଲା ବେଳକୁ କଣ କିଛି ନାହିଁ। ପାଚି ନେଖା ଗୁଡି ଆଣିକି ପକେଇଦେଲେ, ଚିପ୍ସ ପକେଇଦେଲେ, ପୁଣି ସେ ବାଟେ ବଟି ନେଇକି ଡମ୍ଫରକୁ ଛାଡ଼ିଲେ। ଯେ ଡମ୍ଫର ବାଲା ପଥର ଯେ ବେନିୟମ ହେଇଯିବ, ତାହେଲେ ପଥର ଚାଲୁନାହିଁ, ଖାଦାନ ବନ୍ଦ, କିନ୍ତୁ ଏବେ ବଟି ନେଇକି ସବୁ ଟ୍ରକ, ଶହ ଶହ ଟ୍ରକ ରାସ୍ତାକୁ ଖରାପ କରିଦେଲେ ଏବାଟେ ଯାଇକି। ଏଇ ଆଉ କଣ, ଡବଲ ଇଞ୍ଜିନ ସରକାର ଫେଲ।
ରାସ୍ତା ଖରାପ ଦ୍ୱାରା କଣ ସବୁ ଆପଣ ଅସୁବିଧା ସବୁ ଭୋଗୁଛନ୍ତି?
ଅସୁବିଧା ସବୁ ନା, ମାନେ ସାଇକେଲରେ ଯାଇତେ ବି ଆମକୁ କଷ୍ଟ ଲାଗୁଛି, ଚାଲିକି ଯାଇ ହଉନି। ଗାଡି ମଟର ଯାଉଛନ୍ତି, ଚାଲିକି ଯିବା ବେଳକୁ ପାଣି ଛିଟିକେ ଦଉଛନ୍ତି, ଗାତ ଆଣ୍ଠିଏ ଲେଖା ଗାତ। ଆମେ ଯୋଉ ଏଠି ଏମଏଲଏ ଏମପି ଭୋଟ ଦେଇଥିଲେ, ଏଇରକମ ଗାତରେ ପଡିକି ମରିବା ବୋଲି ନା କିସ? ଏଟା କିସ ହଉଛି ସବୁ? ଏଟା ଏମଏଲଏ ଏମପି ଯୋଉ କିସ କରୁଛନ୍ତି, ନିଦରେ ଶୋଇଛନ୍ତି ନା କଣ?
ନିଶ୍ଚିତ ଭାବରେ ଆପଣ ଏ ପ୍ରତିକ୍ରିୟା ଶୁଣିପାରୁଥିଲେ କେତେ କ୍ଷୋଭ ରହିଛି ଲୋକମାନଙ୍କର, କାରଣ ଏ ଚିତ୍ର ହିଁ ବୟାନ କରୁଛି ଲୋକମାନଙ୍କ ଭିତରେ କେତେ ସମସ୍ୟା ରହିଛି, କେତେ ସମସ୍ୟା ଭିତରେ ସେମାନେ ସମ୍ମୁଖୀନ ହେଉଛନ୍ତି। ସେମାନେ ପ୍ରତିବାଦ କରିଛନ୍ତି, ସେମାନେ ସ୍ଥାନୀୟ ଲୋକଙ୍କୁ ପ୍ରତିନିଧିକୁ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତା ନା ମରାମତି ହେଉଛି ନା ନୂଆ ରାସ୍ତାରେ ପରିଣତ ହେଉଛି। ଆଜ୍ଞା, କଣ କହିବେ, ଇଏ ଜରାଜୀର୍ଣ୍ଣ ରାସ୍ତା, ଇଏ ମରଣ ଯନ୍ତାରେ ପ୍ରତିଦିନ ଆପଣମାନେ ଯାଉଛନ୍ତି?
ହଁ, ଇଏ ତ ଇଭିଏମ୍ ମେସିନ ଭୋଟ ଚୋରି କରିଛନ୍ତି, ଆଉ କୋଉଠି କରିବେ? ପଇସା କୋଉଠି ଆସିବ? ରାସ୍ତା ମରାମତି କରିବେ? ଏଟା ସବୁ ଚୋର, ଇଭିଏମ୍ ମେସିନ ଦ୍ୱାରା ଚୋରି କରି ଭୋଟ ନେଇଛନ୍ତି। ଆମ କଥା ଶୁଣିବେ କିଏ? ଏଠି 4 କିଲୋମିଟର ଛୁଆ ଯାଉଛନ୍ତି ସ୍କୁଲକୁ, ଛୋଟ ଛୋଟ ଛୁଆ, ମାନେ ରାସ୍ତାର ମାନେ ଡର ଲାଗୁଛି ଛୁଆଙ୍କୁ ଛାଡ଼ିବା ପାଇଁ। ରାସ୍ତା ତଡ଼ା ହେଇଯିବ, ଦି ପାର୍ଶ୍ୱରେ ରାସ୍ତା ତଡ଼ା ହେଇଯିବ। ପବ୍ଲିକ ଏଠି ଧାରଣା ଦେବେ, ଯେତେ ରାସ୍ତା କମ୍ପ୍ଲିଟ ନ ହେଇଛି ରାସ୍ତା ମରାମତି ହବନି, ତଡ଼ା ହେଇଯିବ ଜେସିବି ଦ୍ୱାରା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ତ ଲୋକମାନଙ୍କର ଶୁଣୁଥିଲେ, କିପରି କେତେ କ୍ଷୋଭ ରହିଛି ଲୋକମାନଙ୍କର, କାହିଁକି ନା ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ, ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରେ ଗୁହାରି ଜଣାଇବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟି ଆକର୍ଷଣ ହୋଇନାହିଁ। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ରାସ୍ତାକୁ ମରାମତି କରିବା ପାଇଁ ପ୍ରୟାସ ଆରମ୍ଭ କରିବ।
ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।